ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡ଼ି ଅଛି ଆଉ ଟପ୍ କଣ୍ଡିସନର ଗାଡ଼ି। 30,000 କିଲୋମିଟର ଚାଲିଛି, VXI optional, first owner ଗାଡ଼ି ପାଇଯିବ ଆପଣ।
3 ଲକ୍ଷ 90?
3 ଲକ୍ଷ 90, 2020ର।
ସତରେ ସେତିକି ଟଙ୍କା?
ହଁ।
କେତେ ଚଲେଇଥିଲେ?
23ର ଗାଡ଼ି ଅଛି। 23,000, 24,000 ଚାଲିଛି ଗାଡ଼ି।
ଆଉ ଆମର କହିବା ଓନର, ସିଙ୍ଗିଲ୍ ଓନର ଆପଣଙ୍କର। ମାଇଲେଜ ବି ଆପଣ 18 19 ବି
20 ପ୍ଲସ୍, 20 ପ୍ଲସ୍। S+ variant ରହିବ। 2023ର ଗାଡ଼ି, ମାତ୍ର 14,000 କିଲୋମିଟର ଆପଣଙ୍କର ଚାଲିଛି ଗାଡ଼ି। ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ କରିକି ନେଇପାରିବେ।
I20 active ଅଛି, ପୁଣି ପେଟ୍ରୋଲ ଅଛି, ଡିଜେଲ ଅଛି, ସବୁ ଜାଣିବା। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିଭି, ସ୍ୱାଗତ କରୁଛି ଆମ ଚ୍ୟାନେଲ ଗୋଟେ ନୂଆ ଭିଡ଼ିଓକୁ। ରିୟାନ୍ସ ମୋଟରରେ ଭର୍ତ୍ତି ହେଇଯାଇଛି କଲେକ୍ସନ୍। ଆପଣଙ୍କର କହିବା ହୋଣ୍ଡା ସିଟିଠୁ, ଭର୍ନାଠୁ ନେଇକି ସିଆଜ୍, ଆମର କହିବା ଡାଲା ଗାଡ଼ି, ତାପରେ ଇକୋ ଟ୍ରାଭେଲର, ସବୁ ଦେଖିବା ଆଜି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆମର ଭାଇ, କେତେ ଟଙ୍କାରେ ସବୁ ଷ୍ଟାର୍ଟ ହେଇଯାଉଛି ଗାଡ଼ି?
ଗାଡ଼ି ଆମ ପାଖରେ ବର୍ତ୍ତମାନ ଲକ୍ଷେ ଟଙ୍କାରୁ, 1,15,000 ଟଙ୍କାରୁ ଆରମ୍ଭ କରି ଆପଣ 10 ଲକ୍ଷ, 12 ଲକ୍ଷ ପର୍ଯ୍ୟନ୍ତ ସବୁ ଗାଡ଼ି ପାଇଯିବେ ଆପଣ।
ବିଭିନ୍ନ ଭେରିଆଣ୍ଟର ଅଛି। ଆସିବେ କେମିତି ଲୋକମାନେ?
ରିୟାନ୍ସ ମୋଟର ଆପଣ ଆସିବାକୁ ଚାହିଁଲେ ସିଧା ପଳେଇସିବେ ଡମଣା ଛକ ପାଖରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ବ୍ୟାକ୍ ସାଇଡ୍, ଆଇଦର ଆରଟିଓର ଡ୍ରାଇଭିଂ ଟ୍ରେନିଂ ପଡ଼ିଆ, କାହାକୁ ବି ଆପଣ ପଚାରିକି ଆସିପାରିବେ, ଆରାମସେ ଆସିକି ପହଞ୍ଚି ପାରିବେ।
ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦିଆହେଇଛି। ଆପଣ ଯଦି ବାଟ ମାନେ ଭାବୁଛନ୍ତି ଅସୁବିଧା, ଆଉ କିଛି ନାହିଁ, ମେନ୍ ରୋଡ଼ ପାଖରେ ଅଛି। ଯେଉଁଠି ଭୁବନେଶ୍ୱର ଆରଟିଓରେ ଆପଣଙ୍କର ଫିଟନେସ୍ ଟେଷ୍ଟ ହୁଏ, ସେଇ ଆପଣଙ୍କର ଫିଲ୍ଡ ପାଖରେ ଆପଣଙ୍କୁ ସୋରୁମ୍ ଦେଖିବାକୁ ମିଳିବ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଚ୍ୟାନେଲକୁ ଫଲୋ କରିପାରିବେ। ଗାଡ଼ି ଅଲରେଡ଼ି କହିଦେଇଛି। ଗାଡ଼ିଟା କ'ଣ ଅଛି, ପେଟ୍ରୋଲ ନା ଡିଜେଲ?
ଏଇଟା ଆପଣଙ୍କର ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ। 2015 ଲାଷ୍ଟର ଗାଡ଼ି ଅଛି ଆପଣଙ୍କର। 40,000 କିଲୋମିଟର ଡ୍ରିଭେନ୍ ହେଇଛି ଗାଡ଼ି। ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର ଗାଡ଼ି ଅଛି ଆଉ ଟପ୍ କଣ୍ଡିସନର ଗାଡ଼ି। 47,000 ନା 40,000 ଚାଲିଛି ଆପଣଙ୍କର ଗାଡ଼ି।
Single owner?
ହଁ, ପୁରା ସିଙ୍ଗିଲ୍ ଓନର୍ ଅଛି, ପୁରା ଟପ୍ କଣ୍ଡିସନର ଗାଡ଼ି ଅଛି। ଇଣ୍ଟେରିୟର ବି ଆପଣ ଦେଖେଇ ପାରିବେ। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 4,50,000 ଟଙ୍କା ରହିବ।
4.5 ଲକ୍ଷ, 15 i20 Active petrol।
Petrol.
Finance କେତେ ହେବ?
ଫାଇନାନ୍ସ ହେବା ପରେ ସେଇ ଲକ୍ଷେ ଟଙ୍କା ଡିପି ଦେଲେ ଆରାମସେ ଫାଇନାନ୍ସ।
1.2 litre petrol engine ଆପଣଙ୍କର। ମାଇଲେଜ ସେ 15?
ମାଇଲେଜ ହଁ, 17 ଖଣ୍ଡେ ଆସିଯିବ ଆପଣଙ୍କୁ ପେଟ୍ରୋଲ ଆରାମସେ। ଇଣ୍ଟେରିୟର ଦେଖନ୍ତୁ, କେତେ ସୁନ୍ଦର କଣ୍ଡିସନ ଗାଡ଼ି ଅଛି।
ଏକ୍ସଟ୍ରା ଖର୍ଚ୍ଚ କିଛି ଅଛି?
ୱେଲ୍ ମେଣ୍ଟେନ୍ ହେଇକି ଅଛି ଗାଡ଼ି। କିଛି ସିଙ୍ଗଲ ୱାନ୍ ରୁପିଜ୍ ୱାଣ୍ଟିଂ ନା, ଗାଡ଼ି ପୁରା ଟପ୍ କଣ୍ଡିସନ ଗାଡ଼ି।
ଆଉ କ୍ଲଚ୍ ପ୍ଲେଟ୍ ହାଲତ କେମିତି ଅଛି ଭାଇ?
40,000 ଚାଲିଛି, ଆରାମସେ କ୍ଲଚ୍ ପ୍ଲେଟ୍ ଆରାମସେ ଲକ୍ଷେ।
ପେଟ୍ରୋଲ ଗାଡ଼ି ଭାଇ କେତେ ସବୁ ଚାଲିବ ଛୋଟ ଗାଡ଼ିରେ?
କିଲୋମିଟର ଆରାମସେ ଚାଲିବ ଲକ୍ଷେ କିଲୋମିଟର, ହଁ।
ଛୋଟ ଗାଡ଼ି ଯଦି ମେଣ୍ଟେନ୍ ହେଇକି ଥିବ ନା?
ଲକ୍ଷେ କିଲୋମିଟର ଆରାମସେ ଚାଲିବ ଆପଣଙ୍କର।
ଆଉ ଆମର ଓନରସିପ୍ କେତେ ଦିନ କରିବେ?
ଓନରସିପ୍ ଆପଣଙ୍କୁ ଯଦି କ୍ୟାସ୍ରେ ଆପଣ ପରଚେସ୍ କରନ୍ତି, ବୋଧେ ଆପଣଙ୍କୁ ମ୍ୟାକ୍ସିମମ୍ 7 ଡେଜ୍ ଭିତରେ ଆମେ କରିକି ଦେଇଦେବୁ ମ୍ୟାକ୍ସିମମ୍।
ଆଉ ଆପଣଙ୍କ ଦରକାର ପାଖାପାଖି ଇୟର ଗାଡ଼ି, ପୁଣି ସେ ବି ବଜେଟ୍ ଭିତରେ, ଆଉ ପୁଣି ଛୋଟ ଗାଡ଼ି ହେଇଥିବା ଦରକାର। ମାରୁତି ସୁଜୁକିର ଏସ୍ପ୍ରେସୋ, ବ୍ଲୁ କଲର୍ ଅଛି, ତାଳଚେର ଗାଡ଼ି, 7821। ଇଏ ଆମର ଅଛି ଅଟୋମେଟିକ୍ ନା ମାନୁଆଲ୍?
ନା, ଏଇଟା ମାନୁଆଲ୍ ରହିବ। 2020ର ଗାଡ଼ି ରହିବ ଆପଣଙ୍କର। 3,90,000 ଟଙ୍କା ରହିବ ପ୍ରାଇସ୍। ମାତ୍ର 30,000 କିଲୋମିଟର ଚାଲିଛି, VXI optional, first owner ଗାଡ଼ି ପାଇଯିବ ଆପଣ।
3 ଲକ୍ଷ 90?
3 ଲକ୍ଷ 90, 2020ର।
ସତରେ ସେତିକି ଟଙ୍କା?
ହଁ, ସେତିକି, 3,90,000 ଟଙ୍କା।
ଡିପି ଭାଇ କେତେ ଲାଗିବ?
1,70,000 ଟଙ୍କା ଡିପି ଦିଅନ୍ତୁ, ଆରାମସେ ଫାଇନାନ୍ସ କରି ଆପଣ ଏ ଗାଡ଼ି।
ନୂଆ ମଡ଼େଲ କେତେ ପଡ଼ୁଛି ଏଇଟା?
ନୂଆ ଏଇଟା ଆପଣଙ୍କୁ ପଡ଼ିଯାଉଥିବ ପାଖାପାଖି ସେଇ 6 ଲକ୍ଷ କେତେ ଟଙ୍କା ଆସିଯିବ ଆପଣଙ୍କୁ।
ଷ୍ଟେଟ୍ 2 ଲକ୍ଷ ଟଙ୍କା ଡିସକାଉଣ୍ଟ। 20ର ଅଛି ନା?
20ର ଗାଡ଼ି ଅଛି, ଚାଲିଛି କମ୍ ଆପଣଙ୍କ, 30,000 କିଲୋମିଟର ଚାଲିଛି।
VXI plus?
VXI optional ଅଛି।
ଅପସନାଲ୍ ଅଛି।
ଅପସନାଲ୍।
5 ବର୍ଷ ଫାଇନାନ୍ସ ସବୁ ନା?
ହୁଁ, ଆରାମସେ 5 ବର୍ଷ ପାଇଁ।
ଗଲା ନା, ତେଲ କେତେ ରହୁଛି ଗାଡ଼ିରେ?
ତେଲ ସବୁଥିରେ ଯାହା ଥିବ, ୟୁଜ୍ କାର୍, ଆଉ ତେଲ ପକେଇକି କ'ଣ ଥାଉ, ଆମେ ଥୋଡ଼ି ନ ଦେଇପାରିବୁ।
ଟାଙ୍କି ଯାଇ ଯାଇହବ ତ?
ହଁ, ନିଶ୍ଚିତ ଭାବରେ, ଟାଙ୍କି ଆମର ପାଖରେ ଅଛି।
ପାଖରେ ଅଛି। ତାପରେ ଆମର ହୁଣ୍ଡାଇ ଭର୍ନା ଅଛି। ଖାସ୍ କଥା ହେଉଛି, ଯେଉଁଟା ନୂଆ ଜେନେରେସନ୍ ଆସିଛି, ତାର ଜଷ୍ଟ ପ୍ରିଭିୟସ୍ ମଡ଼େଲ୍, ଯେଉଁଟାକି ହେଡ଼ଲାଇଟ୍ ଅଛି। କିନ୍ତୁ ନୂଆ ମଡ଼େଲ୍ ଆପଣଙ୍କୁ ହେଡ଼ଲାଇଟ୍ ଦେଖିବାକୁ ମିଳିବନି, କିନ୍ତୁ ଅଛି ତା ଦେହରେ। କିନ୍ତୁ ଏଥିରେ ପ୍ରପର୍ ସେପ୍ ଅଛି, ଫିଲ୍ ବି ଅଛି, ନାଇଁ କି?
ୱେଟ୍ ବି ରହିବ ଗାଡ଼ିର।
ସେଇଟା ଅପସନାଲ୍ ଆପଣଙ୍କର ରହୁଛି, ସବଜେକ୍ଟିଭ୍ ରହୁଛି ସେଇଟା। ଆପଣଙ୍କର ଗାଡ଼ିର ଡିଜାଇନ୍ କଥା କହିବା, ଏଇଟା ଆପଣଙ୍କର ସନରୁଫ୍ ନାହିଁ, କିନ୍ତୁ ଆଉ ସବୁ ଫିଚର୍ ଦେଖିବାକୁ ମିଳିବ।
ପାଇଯିବେ। S+ variant ରହିବ। 2023ର ଗାଡ଼ି, ମାତ୍ର 14,000 କିଲୋମିଟର ଆପଣଙ୍କର ଚାଲିଛି ଗାଡ଼ି, 14,000, 18,000 ଚାଲିଛି। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 9,20,000 ଟଙ୍କା।
1.5 petrol manual?
Petrol manual, 2023ର ଗାଡ଼ି ଅଛି।
ଆଉ ଇଏ ଭାଇ, ଫାଇନାନ୍ସ କେତେ ହେବ?
ଫାଇନାନ୍ସ ତାପରେ ଆପଣ ଲକ୍ଷେ ଟଙ୍କା ଡିପି ଦେଲେ ଫାଇନାନ୍ସ ହେଇଯିବ ଆପଣଙ୍କର।
ଆଉ ଆମର ଏଠି ଏକ୍ସଚେଞ୍ଜ ହେଉଛି, ଗାଡ଼ି ସେଲ୍ କରିପାରିବେ, ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ନାଇଁ କି ଭାଇ?
ନିଶ୍ଚିତ ଭାବରେ।
ଫାଇନାନ୍ସ ବି ଆପଣଙ୍କ କହିବା 3-4 ଦିନ ଭିତରେ ହେବ?
ହଁ, ଫାଇନାନ୍ସ ଆପଣ 3-4 ଦିନ, ମାକ୍ସିମମ୍ ୱାନ୍ ୱିକ୍ ଆପଣ ଟାଇମ୍ ଦେବେ। ଯେକୌଣସି ଜାଗାରୁ ଆପଣ ଆସନ୍ତୁ ଓଡ଼ିଶାର।
ସବୁ ଜାଗାରେ ହେବ?
ସବୁ ଜାଗାରେ ଫାଇନାନ୍ସ ଆପଣଙ୍କୁ କରିବ।
ତାପରେ ହୋଣ୍ଡା ସିଟି ଅଛି, ଫିଫ୍ଥ ଜେନେରେସନ୍, ହ୍ୱାଇଟ୍ କଲର୍, ଭୁବନେଶ୍ୱର ଗାଡ଼ି, 7294। ଏଇଟା ଆମର ଅଛି ପେଟ୍ରୋଲ ମାନୁଆଲ୍।
ହଁ, ପେଟ୍ରୋଲ ମାନୁଆଲ ରହିବ, VMT variant ରହିବ। 2022ର ଗାଡ଼ି ଅଛି ଆଉ 18,000 କିଲୋମିଟର ଚାଲିଛି ଗାଡ଼ି ଆପଣଙ୍କର। ପୁରା ଟପ୍ କଣ୍ଡିସନର ଗାଡ଼ି ଅଛି। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 10 ଲକ୍ଷ ଟଙ୍କା, ଫିକ୍ସ ପ୍ରାଇସ୍ ରହିବ।
ପୁରା ଘଣ୍ଟା 10?
ପୁରା 10 ଲକ୍ଷ ଟଙ୍କା ରହିବ।
କେତେ, ଦୁଇ ଅଢ଼େଇ ଲାଗିବ?
ହଁ, ଆରାମସେ 2 ଲକ୍ଷ ଟଙ୍କା।
ଇଏ ନୂଆ ମଡ଼େଲ।
ନ୍ୟୁ କଣ୍ଡିସନ।
16-17 ଆସୁଛି ମାଇଲେଜ?
ହଁ, ଆରାମସେ ଆସିଯିବ।
କେତେ ଚାଲିଛି କହିଲେ, 20,000?
18,000 କିଲୋମିଟର ଚାଲିଛି।
ଆଉ ଆପଣ ଦେଖ ଆପଣଙ୍କୁ ଦେଖନ୍ତୁ, ଗୋଟେ ପେଟ୍ରୋଲ ସାଇଲେଣ୍ଟ ଗାଡ଼ି ଦରକାର, ଲଙ୍ଗ ଲାଷ୍ଟିଂ, ନୋ ନନସେନ୍ସ ଗାଡ଼ି ହେଇଥିବା ଦରକାର, ଆପଣ ଆଗରୁ ଯାଇପାରିବେ।
22ର ଗାଡ଼ି।
କିନ୍ତୁ ଯେହେତୁ ଆର କହିବା ଇଞ୍ଜିନଟା ପେଟ୍ରୋଲ ଇଞ୍ଜିନ୍, ବହୁତ ସ୍ମୁଥ୍, ମେଣ୍ଟେନ୍ କରିକି ଚଲେଇବେ, ଆପଣଙ୍କର କହିବା ବୟସ ଚୁଟି ପାଚିଯିବ ପଛେ ଗାଡ଼ି ଚାଲିଥାଉ।
ଚାଲିଥିବ।
ହୋଣ୍ଡା ଗାଡ଼ି ଯେହେତୁ ଜାପାନିଜ୍ ଟେକ୍ନୋଲୋଜି, ଆପଣ ଜାଣିଥିବେ ଭଲସେ। ଯଦି ନୂଆ କିଣିବା ଖୋଜ ଖବର ଥିଲେ ଆସିକି ଦେଖନ୍ତୁ, ସିଙ୍ଗିଲ୍ ପିସ୍ ଅଛି।
Single piece.
20ର ମଡ଼େଲ ସିଆଜ୍। ତାପରେ ଆସିଲା ଭାରି, ଇଏ ଡିଜେଲ ମଡ଼େଲ ଅଛି।
ଡିଜେଲ ମଡ଼େଲ ଅଛି, 2018ର ZDI plus ରହିବ। ଆଉ ଚାଲିଛି ଆପଣଙ୍କର 70,000 କିଲୋମିଟର ମାତ୍ର। ପୁରା ବଢ଼ିଆ କଣ୍ଡିସନର ଗାଡ଼ି ଅଛି। ପ୍ରାଇସ୍ ଆପଣଙ୍କର ମାତ୍ର 6,50,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ।
18, 650, ZDI ଅଛି ନା?
ZDI plus.
ଆଉ ଡିପି କେତେ ଲାଗିବ ଏଥିରେ?
ଡିପି ତାପରେ ଆପଣ ଲକ୍ଷେ 20ରୁ ଦେଢ଼ ଲକ୍ଷ ଦିଅନ୍ତୁ, ଆରାମସେ ଫାଇନାନ୍ସ କରି ନେଇପାରିବେ।
ଆଉ
ଟାୟାରଠୁ ଆରମ୍ଭ କରି ସବୁ ଜିନିଷ ରେଡି କଣ୍ଡିସନ ଗାଡ଼ି ଅଛି।
ଆଉ ଆପଣଙ୍କର ବଡ଼ ଗାଡ଼ି ଦରକାର, ଟିକେ ଡିଜେଲ ହ୍ୱାଇଟ୍ କଲର୍ ଦରକାର, ଟିକେ କମ୍ ବଜେଟ୍ରେ, ଆମର 4 ବର୍ଷ ହେବ ଫାଇନାନ୍ସ?
ହଁ, ଆରାମସେ। 18 ଗାଡ଼ି ଅଛି ମାନେ ଆରାମସେ 4 ବର୍ଷ।
ଇନ୍ସୁରାନ୍ସ ଅଛି ନା ସରିଯାଇଛି?
ଅଛି, ଇନ୍ସୁରାନ୍ସ ଅଛି, ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି।
ଅଛି ନା? ତା ପାଖରେ ଆମର ଆଉ ଗୋଟେ ସିଆଜ୍ ଅଛି, ଇଏ ବି ଡିଜେଲ ଅଛି।
ଇଏ ବି ଡିଜେଲ ଅଛି, ଇଏ ବି ZDI plus ଅଛି। ଏଇଟା 2017ର ଗାଡ଼ି ଅଛି। ୟାର ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 5,80,000 ଟଙ୍କା ଫିକ୍ସ ପ୍ରାଇସ୍।
ଏଇଟା 6.5, ଏଇଟା 5 ଅଛି।
ହଁ, ଏଇଟା 5 ଅଛି। ଏଇଟା 17ର, ସେଟା 18ର।
ଇଏ କେତେ ଚାଲିଛି ଭାଇ?
ଏଇଟା ଚାଲିଛି ଆପଣଙ୍କର ସେଇ 70-71 ହଜାର କିଲୋମିଟର ଚାଲିଛି।
ସିଙ୍ଗିଲ୍ ଓନର୍ ଅଛି ନା?
ସିଙ୍ଗଲ ଓନର ଅଛି। ଆର ପ୍ରାଇସ୍ ଆପଣଙ୍କୁ 5,80,000 ଟଙ୍କା ପଡ଼ିବ।
ଆର ସର୍ଭିସିଂ କଷ୍ଟ କେତେ ଭାଇ, 7-6 ହଜାର?
ଡିଜାୟାର ପ୍ରାଇସ୍ ଆପଣଙ୍କୁ ହେଇଯିବ, 5,000 ଭିତରେ ଆପଣଙ୍କୁ ହେଇଯିବ।
ତା ପାଖରେ ଅଛି ଡିଜାୟାର ଟୁର୍ ମଡ଼େଲ।
ହଁ, ଡିଜାୟାର ଟୁର୍ ଏସ୍ ମଡ଼େଲ ଅଛି, 2019ର ଗାଡ଼ି ଅଛି। ପ୍ରାଇସ୍ ଆପଣଙ୍କୁ ରହିବ ମାତ୍ର 4,80,000 ଟଙ୍କା ଫିକ୍ସ ପ୍ରାଇସ୍। ଡିଜେଲ ଭ୍ୟାରିଏଣ୍ଟ ଗାଡ଼ି ପାଇଯିବେ, ଫାଷ୍ଟ ଓନର ଗାଡ଼ି, 19ର ଟୁର୍ ଏସ୍ ଭ୍ୟାରିଏଣ୍ଟ ରହିବ।
କେତେ ଚାଲିଛି, 70 80 କେତେ?
ହଁ, ଏଇଟା 80,000, 86,000 କିଲୋମିଟର ଚାଲିଛି ଆପଣଙ୍କର।
ଆଉ ଆମର ପରମାନେଣ୍ଟ ଫିଟନେସ୍ ସବୁ ଅଛି?
ସବୁ ପେପର ଅପ୍ ଟୁ ଡେଟ୍ ସବୁ।
480?
480।
ଡିପି ଭାଇ କେତେ ଲାଗିବ କମର୍ସିଆଲ ଗାଡ଼ି?
ଦିଅନ୍ତୁ ଆପଣ ସେଇ ଲକ୍ଷେ 20 ଡିପି ଦିଅନ୍ତୁ। ଲକ୍ଷେ ଟଙ୍କା ଦେଲେ ବି ସମୟ ପାଇଲେ ଫାଇନାନ୍ସ ହେଇଯିବ ଆପଣ, ଡିଜାୟାର ଗାଡ଼ି ଯେହେତୁ ଅଛି।
ମିନିମମ୍ ଲକ୍ଷେ ଟଙ୍କା ଲାଗିବ?
ଲକ୍ଷେ ଟଙ୍କା, ହଁ।
କମର୍ସିଆଲ ଗାଡ଼ି ରହୁଛି, ଆପଣ ଟିକେ ଫଣ୍ଡିଂ କମ୍ ହେବ। ତା ପାଖରେ ଆଉ ଗୋଟେ ବି ଅଛି ଯେ ଆମର ଏଇଟା ଭିଡିଆଇ ଅଛି ନା ଏଇଟା ବି ଟୁର୍ ଅଛି?
ଏଇଟା ବି ଟୁର୍ ଏସ୍ ଅଛି, 2019 ଅକ୍ଟୋବର ଅଛି, ଫାଷ୍ଟ ଓନର ଗାଡ଼ି, ଡିଜେଲ ଗାଡ଼ି ରହିବ। ଏହାର ବି ପ୍ରାଇସ୍ ଆପଣଙ୍କୁ ରହିବ 4 ଲକ୍ଷ 90ରେ, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆପଣଙ୍କୁ କରିକି ଦିଆଯିବ।
ଇଏ ବି ଓନର, ସିଙ୍ଗଲ ଓନର?
ହଁ, ଇଏ ବି ଫାଷ୍ଟ ଓନର ରହିବ।
ଇଏ ଆମର କହିବା ଗାଡ଼ି କେତେ ଚାଲିଥିଲା ଏଇଟା?
ଏଇଟା ଚାଲିଛି ଆପଣଙ୍କର 96,000 କିଲୋମିଟର।
ତା ପାଖରେ ହୋଣ୍ଡା ଆମେଜ୍ ଅଛି, ସମ୍ବଲପୁର ଗାଡ଼ି, 6143। ଏଇଟା ଆମର ଅଛି 1.2 ଲିଟର ପେଟ୍ରୋଲ।
ହଁ, ପେଟ୍ରୋଲ ଇଞ୍ଜିନ୍ ଅଛି।
କ'ଣ ଏସ୍ ଏସ୍ ଭି କ'ଣ ଅଛି?
ନା, ଏଇଟା SMT ରହିବ। 2019 ଡିସେମ୍ବର ଗାଡ଼ି ଅଛି ଆପଣଙ୍କର। ଆପଣଙ୍କର ପ୍ରାଇସ୍ ରହିଯିବ ଗାଡ଼ି ମାତ୍ର 5,30,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ। ପେଟ୍ରୋଲ ଇଞ୍ଜିନ୍ ପାଇଯିବେ ଆପଣ।
First owner।
First owner ଗାଡ଼ି ରହିବ।
ଚାଲିଛି?
ଚାଲିଛି ଆପଣଙ୍କର 47,000 କିଲୋମିଟର ଚାଲିଛି।
ଆଉ ଇଏ ଭାଇ କେତେ, 30% ଲାଗିବ ନା କେତେ?
ହଁ, 30% ଦିଅନ୍ତୁ, ଆରାମସେ ଫାଇନାନ୍ସ।
ଏବେ ଦେଖନ୍ତୁ, ପ୍ରାୟ ବଜେଟ୍ ଯେତିକି କହିବା, ଛୋଟ ଗାଡ଼ି ଗୁଡ଼ା ଆପଣଙ୍କୁ 5ରୁ 6 ଲକ୍ଷ ଭିତରେ ଦେଖିବାକୁ ମିଳିବ, ସେଡାନ୍ ଗୁଡ଼ା 5ରୁ 10-11 ଭିତରେ ଦେଖିବାକୁ ମିଳିବ, ଆଉ ବଡ଼ ଗାଡ଼ି ଆପଣଙ୍କର 11ରୁ 15 ଭିତରେ ଦେଖିବାକୁ ମିଳିବ। ସବୁ ଆମର କହିବା ପ୍ରାଇସ୍ କାଟେଗୋରୀ ଆପଣଙ୍କର ଗାଡ଼ି ଅଛି। କିନ୍ତୁ ଆପଣଙ୍କର କିଛିଟା ସମୟ ଦେଇ ଗାଡ଼ି ଦେଖନ୍ତୁ। ଆଉ ଗାଡ଼ି ଆପଣ କ'ଣ ଦରକାର, ପେଟ୍ରୋଲ ଡିଜେଲ, ପେଟ୍ରୋଲ ଦରକାର, ଡିଜେଲ ଦରକାର କି CNG ବାଲା ବି ବେଳେବେଳେ ଆସୁଛି।
ହୁଁ, ସେ
ଆପଣ ସେଇଟା ବି ନେଇପାରିବେ। ଆପଣ ଖାସ କରି ରହୁଛି ଆପଣଙ୍କର କେଉଁ ଗାଡ଼ି ରିକ୍ୱାରମେଣ୍ଟ ରହୁଛି। ଯଦି ପେଟ୍ରୋଲ ଦରକାର ଥିଲେ ଡିଜେଲ ନେଇଯିବେ, ଆପଣ ଗାଡ଼ି ଚାଲୁନଥିବ ତାହେଲେ ଆପଣ ଲସ୍। ଯଦି ଡିଜେଲ ଦରକାର ପେଟ୍ରୋଲ ନେଇଯିବେ, ଆପଣ ଅଧିକ ଖର୍ଚ୍ଚ ପଡ଼ିବ। ସେଇ ହିସାବରେ ତାଙ୍କୁ ପଚାରନ୍ତୁ, ଜିତୁ ଭାଇ, ମୁଁ କମର୍ସିଆଲ ଲଗେଇବି କି ପର୍ସନାଲ୍ ୟୁଜ୍ କରିବି କି ଡେଲି ମୋର ଏତିକି ରନିଂ ଅଛି, ସେ ଆପଣଙ୍କୁ ଗାଡ଼ି ବି ଆପଣଙ୍କୁ ସଜେଷ୍ଟ କରିଦେବେ, ଭାଇ ଏଇ ଗାଡ଼ି ନେବା କଥା ଆପଣଙ୍କର। ଏଠି ଆପଣ ଆଉ ଗୋଟେ ଆମେ ଯେଉଁ ଅଛି କମର୍ସିଆଲ ନମ୍ବର, ଝାରସୁଗୁଡ଼ା ଅଛି ନମ୍ବର 1883। ଏଇଟା ଆମର କ'ଣ ଡିଜେଲ ଅଛି?
ନା, ଏଇଟା ବି ପେଟ୍ରୋଲ ଅଛି, 2020ର ଗାଡ଼ି ଅଛି। 5,70,000 ଟଙ୍କା ଅଛି ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ।
570?
ହଁ, 570, 2020ର ଗାଡ଼ି ଅଛି। ଆଉ ଏବେ ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଗାଡ଼ି ଅଛି। ଆପଣ ଏଇଥିରେ ବି ଆପଣ 1,20,000 ଡିପି ଦେଲେ ଆରାମସେ ଫାଇନାନ୍ସ କରିକି ନେଇପାରିବେ।
ହାଲତ ଭଲ ଅଛି ଭାଇ?
ହଁ, ଭଲ ଅଛି।
କମର୍ସିଆଲ ଗାଡ଼ି?
ହଁ।
ଆପଣ ଇଏ ତଥାପି ସେ 6-7 ହଜାର ଭିତରେ କଥା ସର୍ଭିସିଂ ନା କେତେ?
ସବୁ 5,000 ଭିତରେ ଆପଣଙ୍କୁ ସେଡାନ୍ ଗାଡ଼ି, ଡିଜାୟାର, ଆମେଜ୍ ଏସବୁ ହେଇଯିବ ଆପଣଙ୍କୁ।
ଟାଟାର କହିବା ସିଙ୍ଗଲ ପିସ୍ ଗାଡ଼ି ଅଛି, Tiago NRG model, petrol manual, ସିଏ ବି ଏନ୍ଆର୍ଜିର ଟପ୍ ମଡ଼େଲ।
ମଡ଼େଲ XZ optional ରହିଛି, 2020ର ଗାଡ଼ି ଅଛି, 46,000 କିଲୋମିଟର ଚାଲିଛି। ପ୍ରାଇସ୍ ରହିବ ଆପଣଙ୍କୁ ମାତ୍ର 4,40,000 ଟଙ୍କା ଫିକ୍ସ ପ୍ରାଇସ୍ ରହିବ।
440?
440।
ଝଟକା।
ହଁ, 2020ର ଗାଡ଼ି, ପୁରା ଟପ୍ ମଡ଼େଲ ରହିବ, ଫାଷ୍ଟ ଓନର ଗାଡ଼ି, 4 ଲକ୍ଷ 40, ପେଟ୍ରୋଲ ଇଞ୍ଜିନ୍।
ଇଏ ମାଇଲେଜ କେତେ ହେଉଛି ଭାଇ?
ମାଇଲେଜ ଆପଣଙ୍କୁ 20 ପ୍ଲସ୍ ଆସିଯିବ।
1.2 litre three cylinder engine ଆପଣଙ୍କୁ ଦେଖିବାକୁ ମିଳିବ।
20 ଆସିଯିବ।
ଆଉ ଆପଣଙ୍କ ଗାଡ଼ି ଫୋର୍ ଷ୍ଟାର ରେଟିଂ, ଆପଣ ଛୋଟ ଗାଡ଼ି ହେଲେ ଫୋର୍ ଷ୍ଟାର ଆପଣଙ୍କ ରେଟିଂ ରହିବ। ଗାଡ଼ି ଫାଇନାନ୍ସ କେତେ ହେବ ଭାଇ?
ଫାଇନାନ୍ସ ତାପରେ ଆପଣ ସେଇ 70,000 ଡିପି ଦେଲେ ବି ଫାଇନାନ୍ସ ହେଇଯିବ।
ଡିଜାୟାର ପାଖରେ ତିନିଟା ଚାରିଟା ଅଛି।
ଅଛି, ଆହୁରି ବହୁତ।
ଆହୁରି ବି ଅଛି। ସିଆଜ ଦୁଇଟା ଖଣ୍ଡେ ଅଛି, ହୋଣ୍ଡା ସିଟି ବି ଦୁଇଟା ଅଛି, ଭର୍ନା ବି ଅଛି। ସବୁ ଆପଣଙ୍କର ମଲ୍ଟିପୁଲ୍ ଅପସନ୍ ଅଛି, ନାଇଁ କି?
ସବୁ ଗାଡ଼ି ପାଇଯିବେ।
ଆଉ ଗୋଟେ ଡିଜାୟାର କମର୍ସିଆଲ ଅଛି, ନୂଆ ଜେନେରେସନର ଭିଏକ୍ସଆଇ ମଡ଼େଲ।
ହଁ, ଭିଏକ୍ସଆଇ ଅଛି। 2021 ଲାଷ୍ଟ ଗାଡ଼ି ଅଛି ଏଇଟା ଆପଣଙ୍କର। ଆଉ କମର୍ସିଆଲ ରେଜିଷ୍ଟ୍ରେସନ୍ ଅଛି। ଏ ଗାଡ଼ିଟା ଆପଣଙ୍କର ଚାଲିଛି 51,000 କିଲୋମିଟର ଚାଲିଛି। ପ୍ରାଇସ୍ ଆପଣଙ୍କୁ ରହିବ 6,70,000 ଟଙ୍କା। ଲକ୍ଷେ କୋଡ଼ିଏ ଡିପି ଦିଅନ୍ତୁ, ଫାଇନାନ୍ସ କରିକି ନେଇପାରିବେ।
21ର?
21ର ଗାଡ଼ି ଅଛି।
ଆଉ ଆପଣ ଇଏ ଭାଇ କହିବେ, କମର୍ସିଆଲ ନମ୍ବର କେତେ, 17 18 ଆସିବ ଇଣ୍ଟରେଷ୍ଟ?
କମର୍ସିଆଲ ନମ୍ବର ଆରାମସେ 20 ପ୍ଲସ୍ ଆସିଯିବ ଆପଣଙ୍କୁ। ଇଏମ୍ଆଇ କଥା କହୁଛ ନା?
ନାଇଁ, ଇଣ୍ଟରେଷ୍ଟ ରେଟ୍ କଥା।
ରେଟ୍ ଅଫ୍ ଇଣ୍ଟରେଷ୍ଟ ଆପଣଙ୍କୁ ପାଖାପାଖି ସେଇ 17 18 ଭିତରେ।
17, ଷ୍ଟାର୍ଟ।
18 18।
ତା ପାଖରେ ଆପଣ ଲମ୍ବା ଲାଇନ୍ ଲାଗିଛି ଇକୋର, ଏକ, ଦୁଇ, ତିନି, ଚାରି, ପାଞ୍ଚ। ଆଉ ସେଠି ଗୋଟେ ଥିଲା ଛଅ। ଆଉ ଇଏ ଆମର ସବୁ ରହୁଛି 21, 22, କେବେକାର?
ସବୁ 22ର ଗାଡ଼ି ଅଛି।
22ର।
2022ର ଗାଡ଼ି।
ଫାଇଭ୍ ସିଟର ଏସି?
ହଁ, ଫାଇଭ୍ ସିଟର ଏସି।
ରେଟ୍ ସବୁ କେତେ ଆସିବ ଭାଇ?
4,70,000 ଟଙ୍କାରେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦିଆଯିବ ଆପଣଙ୍କୁ।
ଆମର କହିବା ସବୁ କେତେ କ'ଣ ଚାଲିଛି ସବୁ?
ସବୁ ଗାଡ଼ି ଗୋଟିଏ ଜାଗାରେ ସବୁ ଗାଡ଼ି ଲାଗିଥିଲା, ଜଣଙ୍କର ଗାଡ଼ି।
ଅଣ୍ଡର 50 ନା 40?
ସବୁ 23, 18,000, କୋଉଟା 19,000, 25,000 ଭିତରେ ସବୁ ଗାଡ଼ି ଚାଲିଛି ଆପଣ, 30,000 ଭିତରେ।
ଆଉ ଯିଏ ଭାଇ ପାଞ୍ଚଟାକ ନେବ ଏକାଥରକେ?
5ଟା ଯାକ ଆଟ୍ ଏ ଟାଇମ୍ ନେଲେ ଆପଣ ନେଇପାରିବେ, କିଛି ଅସୁବିଧା ନାଇଁ, ଆମେ ପ୍ରାଇସ୍ ସବୁଠୁ ଜେନ୍ୟୁନ୍ ପ୍ରାଇସ୍ ରଖୁଛୁ, ସବୁଠୁ କମ୍।
କିଛି ଖସିବ ରେଟ୍?
ଆପଣ କମ୍ପେୟାର କରନ୍ତୁ, ଓଡ଼ିଶାରେ ଯେତେ ବି ଡିଲର ଅଛନ୍ତି, ଏନି ଡିଲର ଆପଣ କମ୍ପେୟାର କରନ୍ତୁ, ପ୍ରାଇସ୍ ନିଶ୍ଚିନ୍ତ ଭାବରେ ରେଞ୍ଜ ପଟରେ ଆପଣ କମ୍ ପାଇଯିବେ।
ପୁରା ଫାଇନାଲ୍ ରେଟ୍ ତାହେଲେ କହିଦିଅନ୍ତୁ।
ହଁ, ଫାଇନାଲ୍ ରେଟ୍ 4,70,000 ଟଙ୍କାରେ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆପଣଙ୍କୁ କରିକି ଦିଆଯିବ। ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଦାମ କିଛି ନହେଲେ ବି 20,000 ଟଙ୍କା।
ଯୋଉଟା ବି ନିଅନ୍ତୁ।
ତାମାନେ ଗାଡ଼ିର ରେଟ୍ ଆପଣଙ୍କୁ ପଡ଼ିଗଲା ପାଖାପାଖି 4,50,000 ଟଙ୍କା, 2022ର ଗାଡ଼ି।
ଆଉ ଗୋଟେ କଥା, ଆପଣ ଯେଉଁ ବି ଗାଡ଼ି ନିଅନ୍ତୁ ସେଇ ରେଟ୍ ରହିବ, ନାଇଁ କି? ବାଲେନୋ ଆପଣଙ୍କ ଦରକାର ପୁରା ଲାଟେଷ୍ଟ ଜେନେରେସନ୍ର, ବ୍ଲୁ କଲର୍ରେ ଆପଣ ଦେଖିପାରୁଥିବେ ଅଛି, ପେଟ୍ରୋଲ ମାନୁଆଲ୍ ଅଛି। ଆମର କେଉଁ ମଡ଼େଲ୍ ଅଛି ଭାଇ, ଜେଟା?
23ର ଗାଡ଼ି ଅଛି ଏଇଟା। ନାଇଁ, ଏଇଟା ଆପଣଙ୍କର ବେସିକ୍ ଭ୍ୟାରିଏଣ୍ଟ ଅଛି, ସିଗ୍ମା ଭ୍ୟାରିଏଣ୍ଟଟା।
ସିଗ୍ମା।
କିନ୍ତୁ ଗାଡ଼ିରେ ଆପଣଙ୍କୁ ଷ୍ଟେରିଓ, ଟଚ୍ ଷ୍ଟେରିଓ ଲାଗିଯାଇଛି।
ସେ ଭାଇ ପର୍ସନାଲ ଲଗେଇ ଦେଇଛନ୍ତି, ନାଇଁ କି?
ଯାହା ସବୁ ଏସବୁ ଲଗେଇ ଦେଇଛନ୍ତି। ଆଉ ବେସିକ୍ ଭ୍ୟାରିଏଣ୍ଟ ଅଛି ଆପଣଙ୍କର ସିଗ୍ମା ଭ୍ୟାରିଏଣ୍ଟରେ।
ଆଉ ଆପଣ ଫ୍ରଣ୍ଟରୁ ଦେଖିଲେ ବି ଜାଣିପାରିବେନି ନା ଯେ ବେସ୍ ମଡ଼େଲଟା ବୋଲିକା। କେତେ ଚଲେଇଥିଲେ?
23ର ଗାଡ଼ି ଅଛି। ଏ 23,000, 24,000 ଚାଲିଛି ଗାଡ଼ି।
ଆଉ ଆମର କହିବା ଓନର, ସିଙ୍ଗିଲ୍ ଓନର ଆପଣଙ୍କର। ମାଇଲେଜ ବି ଆପଣ 18 19 ବି 20 ପ୍ଲସ୍।
20 ପ୍ଲସ୍, 20 ପ୍ଲସ୍। ହଁ, ବାଲେନୋ ଆପଣଙ୍କୁ 20 ପ୍ଲସ୍ ଆସିବ ଆରାମସେ।
ରେଟ୍ କେତେ ଅଛି ଭାଇ?
ପ୍ରାଇସ୍ ଆପଣଙ୍କୁ ରହିବ 6,20,000 ଟଙ୍କା।
6 20?
6,20,000।
23ର ବାଲେନୋ ସିଗ୍ମା।
ସିଗ୍ମା।
ଡିପି କେତେ ଲାଗିବ ଭାଇ?
ଡିପି ଆପଣ ଏଥିରେ ବି ସେଇ ଲକ୍ଷେ କୋଡ଼ିଏ ଡିପି ଦେଲେ ଆରାମସେ ଫାଇନାନ୍ସ କରି ନେଇପାରିବେ।
ଆଉ ଗୋଟେ କଥା, ସିଆଡ଼େ ଆଉ ଯିବାନି, ୟାର୍ଡ଼ ଗାଡ଼ି ଅଛି ଆପଣଙ୍କର, ଆହୁରି ଗାଡ଼ି ଅଛି। ଆଉ ଡାଲା ଗାଡ଼ି ଆମର କହିବା, ଆପଣ ଯେମିତି ରିକ୍ୱେଷ୍ଟ କରୁଛନ୍ତି ଯେ ଭାଇ ଡାଲା ଗାଡ଼ି ଦରକାର, ଡାଲା ଗାଡ଼ି ବି ଆମର ଛୋଟ ମୋଟ ଡାଲା ଗାଡ଼ି ନୁହଁ, ବଡ଼ ଅଛି ଅଶୋକ ଲେଲ୍ୟାଣ୍ଡର। ଇଏ କେତେ ଲୋଡ଼ ନେବ ଭାଇ ଏ ମଡ଼େଲଟା?
ଆପଣଙ୍କର ପାସିଂ ଅଛି, 4 ଟନ୍ କ୍ୟାପାସିଟି ପାସିଂ ଅଛି, କିନ୍ତୁ 7 ଟନ୍ 8 ଟନ୍ ପର୍ଯ୍ୟନ୍ତ ଆପଣଙ୍କର ମାଲ ଯିବ ଗାଡ଼ିରେ। 2023 21ର ଗାଡ଼ି ଅଛି, ମାତ୍ର 30,000 କିଲୋମିଟର ଚାଲିଛି, 11 ଫୁଟ ଡାଲା ରହିବ, ଅଶୋକ ଲେଲ୍ୟାଣ୍ଡର ପାର୍ଟନର ଗାଡ଼ି ରହିବ, ଫାଷ୍ଟ ଓନର ଗାଡ଼ି, ଅଲ୍ ପେପର ଆପଣଙ୍କର ଅପ୍ ଟୁ ଡେଟ୍। ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ କରିକି ନେଇପାରିବେ।
ଏଇଟା ଗୋଟେ ଡାଲା ଗାଡ଼ି।
ଲକ୍ଷେ ଟଙ୍କା ଦେଲେ ଡାଉନ୍ ପେମେଣ୍ଟ।
ପଇସା ଆରାମସେ ବି ଉଠିଯିବ, ଇଏମ୍ଆଇ ବି ଆରାମସେ ଦେଇଦେବେ।
ଆରାମସେ ଆରାମସେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଇକି ଏତେ ବଡ଼ ଗାଡ଼ି ଆପଣ ନେଇପାରିବେ।
ବରୁଣ ଫିଟନେସ୍ ତାରି ଦେହରେ ମିଳିବ?
ସବୁ ସବୁ ହେଇକି ଅଛି ଗାଡ଼ି, ଅପ୍ ଟୁ ଡେଟ୍ ହେଇକି ଅଛି ଗାଡ଼ି।
ଆଉ ଗାଡ଼ି ଆମର ଏକ୍ସଟ୍ରା କିଛି ଖର୍ଚ୍ଚ ଅଛି ଭାଇ?
କିଛି ଖର୍ଚ୍ଚ ନାହିଁ, ପୁରା ଅପ୍ ଟୁ ଡେଟ୍।
ଡାଲା ଫାଲା ବି ସବୁ କଲର୍ ହେଇଯାଇଛି ନା?
ରେଡି କଣ୍ଡିସନ ଗାଡ଼ି ଅଛି, ଆପଣ ନେବେ, ଚଲେଇବେ।
କଟକ ଗାଡ଼ି ନା?
ହଁ, 05 ରେଜିଷ୍ଟ୍ରେସନ।
ତା ପାଖରେ ଆମର ଇକୋ ଗୋଟେ ଅଛି ଭାଇ, ଆମର ଏଇଟା ବଜେଟ୍ ଭିତରେ ରଖିଛନ୍ତି ବୋଧେ, ନା କ'ଣ ଅଛି ଭାଇ?
ହଁ, ଇକୋ ଆଜି ଆସିଲା ଆମର ଇକୋଟା ଏଇଟା।
ଏଇଟା ଅଲଗା ପୁରା ମଡ଼େଲ।
ହଁ, 2017ର ଗାଡ଼ି ଅଛି ଏଇଟା, ଆଉ ଏବେ ଜଷ୍ଟ ଆସିକି ପହଞ୍ଚିଲା ଗାଡ଼ି। ଆଉ ପ୍ରାଇସ୍ ଆପଣଙ୍କୁ ରହିଯିବ ଗାଡ଼ିର ମାତ୍ର 2,95,000 ଟଙ୍କା।
295ରେ ଇକୋ।
2017ର ଗାଡ଼ି ରହିବ, ଇକୋ ଫାଇଭ୍ ସିଟର ଏସି।
AC model?
AC model.
କେତେ ଚାଲିଛି ଏଇଟା?
ଏଇଟା ଚାଲିଛି ଆପଣଙ୍କର ସେଇ 98, 99,000 ପାଖାପାଖି, ଲକ୍ଷେ କିଲୋମିଟର ଚାଲିଯାଇଛି ଆପଣଙ୍କର।
ଆଉ ଆମର ଫାଇନାନ୍ସ ହେବ?
ହଁ, ଫାଇନାନ୍ସ ହେଇଯିବ।
କେତେ ହେବ?
ଫାଇନାନ୍ସ ତାପରେ ଆପଣ ସେଇ ଦିଅନ୍ତୁ 70 80 ହଜାର, ଲକ୍ଷେ ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ କରିନେବେ।
ତା ପାଖରେ ଆମର ଅଛି ବ୍ରିଜାଟା ଅଛି ନା ପଡ଼ିଛି?
ହଁ, ବ୍ରିଜା ବି ଅଛି।
ବ୍ରିଜା ଜେଡିଆଇ ପ୍ଲସ୍ ଅଛି, ବ୍ରିଜା ବି ଯୋଡ଼େ ଅଛି ନା?
ହଁ, ବ୍ରିଜା ଯୋଡ଼ି ଅଛି।
ଭଦ୍ରକ ଗାଡ଼ି ଅଛି, 28 28 ଗାଡ଼ି ଆମର, ZDI top of the line ଅଛି, ପୁରା diesel top of the line. କେବେକାର ଥିଲା ଏଇଟା?
2016 ଡିସେମ୍ବର ଗାଡ଼ି ଅଛି। ଆପଣଙ୍କର ଚାଲିଛି ଏଇଟା 80,000 କିଲୋମିଟର, ଜେଡିଆଇ ପ୍ଲସ୍ ରହିବ। 5,70,000 ଟଙ୍କା ଫାଇନାଲ୍ ପ୍ରାଇସ୍ ରହିବ।
570, 16ର?
16, 16 ଲକ୍ଷ ଗାଡ଼ି ଅଛି।
ତା ପାଖରେ ଆପଣ ଟ୍ରାଭେଲର ଅଛି, କେତେ, 14?
ଟ୍ରାଭେଲର ବି 14 ସିଟର ରହିବ ଆପଣଙ୍କର, ଏସି, ପୁସ୍ ବ୍ୟାକ୍ ରହିବ, ଡିଲକ୍ସଟା, 2019ର ଗାଡ଼ି ଅଛି।
ଆଉ 1,04,000 କିଲୋମିଟର ଚାଲିଛି ଆପଣଙ୍କର ଗାଡ଼ି। ପ୍ରାଇସ୍ 12,50,000 ଟଙ୍କା ରହିବ। ଆପଣ ଏଥିରେ 2.5ରୁ 3 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଫାଇନାନ୍ସ କରିକି ନେଇପାରିବେ।
ଏସି ଭାଇ ଆର କେମିତି ଚାଲିଛି?
ପୁରା ଚିଲ୍, ପୁରା ଟପ୍। ଇଣ୍ଟେରିୟର ପୁରା ଅପ୍ ଟୁ ଡେଟ୍ ହେଇକି ଅଛି। ସିଟ୍ କଭରଠୁ ଆରମ୍ଭ କରି ସିଟ୍ ଫିଟ୍ ସବୁ ରେଡି ହେଇକି ଅଛି।
ଆଉ ଆଉ ଗୋଟେ କଥା, ଏ 20ର?
19ର ଗାଡ଼ି ଅଛି।
19। ଆଉ ଗୋଟେ କଥା, ଆପଣ ନେଇକି ପର୍ସନାଲ ପୁରା ଚାହୁଁଛନ୍ତି ଗୋଟେ ଭ୍ୟାନିଟି ଭ୍ୟାନ୍ କରିବା ପାଇଁ ବି ଆକୁ ବି ନେଇପାରିବେ। ଏସି ତ ଅଲରେଡ଼ି ଅଛି, ଆପଣ ନେଇକି ଭ୍ୟାନିଟି ଭ୍ୟାନ୍ ଭଳି ୟୁଜ୍ କରିବେ। ଆଉ କେଉଁ ଗାଡ଼ି ଆସିବାର ଅଛି?
ଅଛି, ଆମର ଆସିବା ପାଇଁ ଡିଜାୟାର ଅଛି ଆପଣଙ୍କର, ତାପରେ ସେଲେରିଓ ବି ଅଛି, ୱାଗନର ବି ଆପଣଙ୍କର ଆସିବାର ଅଛି। ବହୁତ ଗୁଡ଼ିଏ ଗାଡ଼ି ଆମର ଆସିବାର ବି ଅଛି।
ଆପଣ ଆସିଲା ଭିତରେ ପଳେଇ ଆସିବେ। ଟିକେ ବାଟଟା କହୁଛନ୍ତି, କେମିତି ଆସି ପହଞ୍ଚ?
ଆପଣ ରେଞ୍ଜ ପଟରୁ ଆସିଗଲେ ସିଧା ପଳେଇ ଆସିବେ ଡମଣା ଛକ। ଡମଣା ଛକ ପାଖରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପର ହେଡ୍ ଅଫିସ୍, ତାର ବ୍ୟାକ୍ ସାଇଡ଼୍ରେ ପାଇଯିବେ ରେଞ୍ଜ ମୋଟର। ଆଇଦର ଆରଟିଓର ଡ୍ରାଇଭିଂ ଟ୍ରେନିଂ ପଡ଼ିଆ, କାହାକୁ ବି ପଚାରିକି ଆସିପାରିବେ। ସିଧା ଡମଣା ଛକ, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ମାନେ ଆପଣଙ୍କର ଜୟଦେବ ବିହାରରୁ ମାନେ ପଟିଆ ଭିତରେ ଆପଣଙ୍କୁ ଆଉ ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପ କେଉଁଠି ନାହିଁ। ଗୋଟେ ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ପମ୍ପ ଅଛି। ଯେଉଁଠି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଇବେ, petrol pump ପୂର୍ବରୁ ରାସ୍ତା।
office ବି ତାର ସେଇଠି ଅଛି ନା?
ହଁ, ଇଣ୍ଡିଆନ୍ ଅଏଲ୍ ହେଡ୍ ଅଫିସ୍।
ସେ ଆପଣ ସେଇଠି ଆସିକି ପହଞ୍ଚି ପାରିବେ। ରବିବାର ବି ଖୋଲା ରହୁଛି। କେତେଟା କେତେ ଖୋଲା ରହୁଛି ଭାଇ?
ଆମର 365 ଦିନ ଖୋଲା।
300 କେତେଟାରୁ କେତେଟା ରହୁଛି?
ସକାଳ 6ରୁ ସନ୍ଧ୍ୟା 6।
ଆସିକି ଦେଖନ୍ତୁ, ବଜେଟ୍ ଭିତରେ ଗାଡ଼ି ବି ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଯେତିକି କଲେକ୍ସନ୍ ଅଛି, ଦୁଇ ତିନିଟା ବି ପସନ୍ଦ ଆସିଯାଇପାରେ। ଆଗକୁ ଭିଡ଼ିଓ ଦେଖିବା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଅଲରେଡ଼ି ଭିଡ଼ିଓ ନମ୍ବର ଦେଇଛି, ହ୍ୱାଟ୍ସଅପ୍ କରନ୍ତୁ। ଦୟାକରି ରାତି ଏ 10ଟା 11ଟା ପରେ ଫୋନ୍ କରନ୍ତୁ ନା, ୱାର୍କିଂ ଟାଇମ୍ ଫୋନ୍ କଲେ ଆପଣଙ୍କୁ ରିପ୍ଲାଏ ଦେଖିବାକୁ ମିଳିବ। ଆଗକୁ ଭିଡ଼ିଓ ଦେଖିବା ସବସ୍କ୍ରାଇବ୍ କରିବାକୁ ଯଦି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ଜିତୁ ଭାଇ ଆଉ ମୁଁ ରହିଲୁ ରିୟାନ୍ସ ମୋଟରରୁ। ନମସ୍କାର।